ବାଂଲାଦେଶ ରାଜନୀତିରେ ବଡ଼ ପରିବର୍ତ୍ତନ। ଦୀର୍ଘ 20 ବର୍ଷ ପରେ ପୁଣି ଥରେ ଦେଶର ଶାସନ ଗାଦିକୁ ଫେରିଛି ବାଂଲାଦେଶ ନ୍ୟାସନାଲ ପାର୍ଟି। ଗୁରୁବାର ଅନୁଷ୍ଠିତ ସାଧାରଣ ନିର୍ବାଚନରେ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନଙ୍କ ନେତୃତ୍ୱରେ ବିଏନ୍ପି ଏକ ବଡ଼ ବିଜୟ ହାସଲ କରିଛି। 299ଟି ଆସନ ମଧ୍ୟରୁ ବିଏନ୍ପି ଏକାକୀ 209ଟି ସିଟ୍ ଜିତି ସଂଖ୍ୟା ଗରିଷ୍ଠତା ହାସଲ କରିଛି। କିନ୍ତୁ ଏହି ବିଜୟ ଭିତରେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି କଠୋରପନ୍ଥୀ ଦଳ ଜମାତ ଏ ଇସଲାମୀର ପରାଜୟ। ବାଂଲାଦେଶରେ 35 ବର୍ଷ ପରେ ଜଣେ ପୁରୁଷ ପ୍ରଧାନମନ୍ତ୍ରୀ ଦେଶର ଶାସନ ଭାର ସମ୍ଭାଳିବାକୁ ଯାଉଛନ୍ତି। 1991ରୁ 2024 ପର୍ଯ୍ୟନ୍ତ ଶେଖ ହସିନା ଏବଂ ଖାଲିଦା ଜିଆଙ୍କ ଦବଦବା ରହିଥିବା ବେଳେ ଏବେ ତାରିକ ରେହମାନ ନୂଆ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ଅନ୍ୟପଟେ ଜମାତ ଏ ଇସଲାମୀ ନେତୃତ୍ୱରେ ଥିବା 11 ଦଳ ମେଣ୍ଟ ପ୍ରାୟ 70ଟି ଆସନରେ ସୀମିତ ରହିଛି। ଜମାତ ମୁଖ୍ୟ ସଫିକୁର ରହମାନ ଢାକା 15 ଆସନରୁ ଜିତିଥିଲେ ମଧ୍ୟ ସାରା ଦେଶରେ ତାଙ୍କ ଦଳକୁ ଶକ୍ତ ଧକ୍କା ଲାଗିଛି। ନିର୍ବାଚନ ପୂର୍ବରୁ ଜମାତ ଏ ଇସଲାମୀ ବହୁତ ଶକ୍ତିଶାଳୀ ମନେ ହେଉଥିଲା। ବିଶେଷ କରି ଜୁଲାଇ 2024ର ଛାତ୍ର ଆନ୍ଦୋଳନ ପରେ ଜମାତ ଭାବିଥିଲା ଯେ ସେମାନେ କ୍ଷମତା ଦଖଲ କରିବେ। କିନ୍ତୁ ଆନ୍ଦୋଳନ କରିଥିବା ଯୁବପିଢ଼ି ଜମାତ ବଦଳରେ ବିଏନ୍ପିକୁ ପସନ୍ଦ କରିଛନ୍ତି। ହିନ୍ଦୁ ସମୁଦାୟ ଏବଂ ମହିଳା ଭୋଟରମାନେ ମଧ୍ୟ ଜମାତର କଠୋରପନ୍ଥୀ ଆଦର୍ଶକୁ ପ୍ରତ୍ୟାଖ୍ୟାନ କରି ବିଏନ୍ପିକୁ ସମର୍ଥନ କରିଛନ୍ତି। ଶେଖ ହସିନାଙ୍କ ଆୱାମୀ ଲିଗ୍ର ଭୋଟରମାନେ ମଧ୍ୟ ଜମାତକୁ ରୋକିବା ପାଇଁ ବିଏନ୍ପି ଆଡ଼କୁ ଢଳିଛନ୍ତି। ଏହି ନିର୍ବାଚନରେ ଆମେରିକାର ଭୂମିକାକୁ ନେଇ ମଧ୍ୟ ଅନେକ ବିବାଦ ଦେଖାଦେଇଥିଲା। ୱାଶିଂଟନ ପୋଷ୍ଟର ରିପୋର୍ଟ ଅନୁଯାୟୀ ଆମେରିକା ଓ ଜମାତ ମଧ୍ୟରେ ଗୁପ୍ତ ଆଲୋଚନା ହୋଇଥିଲା। ଏପରିକି ବିଏନ୍ପି ନେତା ମିର୍ଜା ଫଖରୁଲ ମଧ୍ୟ ଅଭିଯୋଗ କରିଥିଲେ ଯେ ଜମାତ ଓ ଆମେରିକା ମଧ୍ୟରେ ଏକ ସିକ୍ରେଟ୍ ଡିଲ୍ ହୋଇଛି, ଯାହା ବାଂଲାଦେଶ ପାଇଁ ବିପଜ୍ଜନକ। ହେଲେ ବିଏନ୍ପିର ବିଜୟ ପରେ ଆମେରିକା ଦୂତାବାସ ତୁରନ୍ତ ତାରିକ ରେହମାନଙ୍କୁ ଶୁଭେଚ୍ଛା ଜଣାଇଛି। ଏବେ ତାରିକ ରେହମାନଙ୍କ ନୂତନ ସରକାର ଭାରତ ସହ କିଭଳି ସମ୍ପର୍କ ରଖୁଛି ଏବଂ ଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା କେମିତି ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।